ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେଇ ପପୁ ଭାଇ, ଗୁପଚୁପ୍ ବାଲା। ଆଉ ଆଜି ଆପଣମାନେ ମୋତେ କହିଥିଲେ କି ଭାଇ, ଆମେ ଘରେ ଗୁପଚୁପ୍ ବନେଇକିରି ଖାଉଛୁ, ଆଉ ଗୁପଚୁପ୍ ଆକ୍ଚୁଆଲି ଆପଣଙ୍କ ଭିଡ଼ିଓ ଦେଖିଥିଲୁ, ଗୁପଚୁପ୍ ରେସିପି। ତ ଭିଡ଼ିଓ ଦେଖିକିରି ଆମେ ଘରେ ଗୁପଚୁପ୍ ବନେଇଲୁ, କିନ୍ତୁ ଗୁପଚୁପ୍ ଫୁଲିଲା ନାହିଁ। ତ ମୁଁ ଆଜି ଆପଣମାନଙ୍କୁ ସେଇଟା ଦେଖେଇବି। ଯଦି ଆପଣମାନେ ଘରେ ଇଚ୍ଛୁକ ଅଛନ୍ତି କରିକି ଖାଇବା ପାଇଁ, ତ ଆପଣମାନେ ଘରେ କେମିତି କରିକି ଖାଇବେ ଆଉ ଗୁପଚୁପ୍ କେମିତି ଭଲ ଭାବେ ଫୁଲିବ, ଆଜି ଆପଣମାନଙ୍କୁ ସେ ଭିଡ଼ିଓଟି ଦେଖେଇବି। ଆପଣମାନେ ଏଇ ଦେଖନ୍ତୁ, ଏବେ ମୁଁ ଅଟା ନେଇସାରିଛି। ଆପଣମାନେ ଦେଖୁଥିବେ, ମୁଁ ଗୋଟେ ଛୋଟ ପ୍ଲାଷ୍ଟିକ୍ ଗିନାରେ ଅଟା ନେଇଛି। ଆଉ ଏ ଅଟା ମୁଁ ପାଖାପାଖି 350 ଗ୍ରାମ ନେଇଛି। କିନ୍ତୁ ଯଦି ଆପଣ ଘରେ 4-5 ଜଣ କିମ୍ବା 10 ଜଣ କରିକି ଖାଇବା ପାଇଁ ଚାହୁଁଛନ୍ତି, 10 ଜଣ ଭିତରେ ଖାଇବେ ଗୁପଚୁପ୍, ତାହେଲେ ଆପଣ 400 ଗ୍ରାମ ଅଟା ନେଇପାରିବେ। ଆଉ ଏଇ 400 ଗ୍ରାମ ଅଟାଟାକୁ ଦେଖନ୍ତୁ, ମୁଁ ଏବେ ଥାଳିରେ ପକାଉଛି। ଆଉ ଛୋଟ ଗିନାରେ ନେଇଛି, ଆପଣମାନଙ୍କୁ କହିଲି ପ୍ଲାଷ୍ଟିକ୍ ଗିନାରେ। ଏହାପରେ ମୁଁ ବର୍ତ୍ତମାନ ମଇଦା ନେବି। ଦେଖନ୍ତୁ, ମଇଦା ମୁଁ ପାଖାପାଖି 150 ଗ୍ରାମ ମଇଦା ନେଇଛି। ଆଉ ଭଲ ମଇଦା ଆପଣ ନେବେ। ତାପରେ ଏହାପରେ ସୁଜି ନେବା। ଆପଣମାନେ ଗୁପଚୁପ୍ ବନାଇବା ପାଇଁ ଯେଉଁ ସୁଜି ନେଉଛନ୍ତି, ପ୍ରଥମତଃ ଆପଣମାନେ 400 ଗ୍ରାମ ଅଟା, 150 ଗ୍ରାମ ମଇଦା ଏବଂ ସୁଜି ପାଖାପାଖି 50ରୁ 75 ଗ୍ରାମ ସୁଜି ନେବେ। କାରଣ ସୁଜିଟା ପଡ଼ିଲେ ଆମ ଗୁପଚୁପଟା ଭଲ ରହିବ, ଆଉ ମାନେ ଯେଉଁଟା ସିପିଯିବା କଥା ସେଇଟା ସିପିବ ନାହିଁ, ତ ଟିକିଏ ହାର୍ଡ଼ ହେଇକି ରହିବ। ଆଉ ଆପଣମାନେ ସେଇଟାକୁ ଭଲ ଭାବେ, ପୁରା ଭଲ ଭାବେ ମିଶାଇ ଦେବେ। ଯେଉଁ ସୁଜିଟାକୁ ନେଉଛନ୍ତି ଆପଣମାନେ ଦେଖିକି ନେବେ ଦୋକାନରୁ, ସରୁ ସୁଜିଟା ନେବେ, ମୋଟା ସୁଜି ନେବେ ନାହିଁ। ଆଉ ୟା ଦେହରେ ମଧ୍ୟ କୌଣସି ପ୍ରକାର ଲୁଣ ମିକ୍ସ କରିବେ ନାହିଁ। ଯଦି ଲୁଣ ମିଶାଇବେ ତାହେଲେ ଗୁପଚୁପ୍ ଟୋଟାଲି ଫୁଲିବ ନାହିଁ, ସେଇଟା ପୁରୀ ହେଇଯିବ। ପୁରୀ ହେଲେ ବି ଆପଣମାନେ ଖାଇପାରିବେନି, ବହୁତ ହାର୍ଡ଼ ରହିବ। ଏଇଟା ଭଲ ଭାବେ ପୁରା ମିକ୍ସ କରିଦିଅନ୍ତୁ ପ୍ରଥମେ। ଅଟା, ମଇଦା, ସୁଜି ଯାହା ମିଶାଇଛି ଆପଣଙ୍କ ମାନଙ୍କ ସାମ୍ନାରେ ଦେଖେଇଲି। ତ ମୁଁ ତ ସୋଢ଼ା ଫୋଡ଼ା କିଛି ପକାଏ ନାହିଁ। ଯଦି ନେବାକୁ ଚାହୁଁଛନ୍ତି ଆପଣ ଏମିତି ହାଲକା ମାତ୍ରାରେ ଏତିକି ସୋଢ଼ା ନେଇପାରିବେ। ଏତିକି ସୋଢ଼ା ନେଇ ଆପଣମାନେ ସେଟାକୁ ମଧ୍ୟ ବହୁତ ଭଲ ଭାବେ ମିକ୍ସ କରିବେ। ମିକ୍ସ ଯଦି ଖାଲିରେ କରିପାରୁନାହାନ୍ତି ଆପଣ ବିନା ସୋଢ଼ାରେ ଗୁପଚୁପ୍, ତାହେଲେ ଆପଣମାନେ ସୋଢ଼ା ନିଅନ୍ତୁ। ମୁଁ ଏଇଟା ହିଁ ଆପଣମାନଙ୍କୁ କହୁଛି, ଆପଣ ହାଲକା ସୋଢ଼ା ନେବେ, ଖାଇବା ସୋଢ଼ା ନେବେ, କପଡ଼ା ସୋଢ଼ା ନେବେନି। ଯେଉଁଟା କପଡ଼ା ସଫା କରା ସେ ସୋଢ଼ା ନେବେନି, ହାଲକା ସୋଢ଼ା ନେବେ। ଖାଇବା ସୋଢ଼ା ନେଇକରି ଏଇଟା ଭଲ ଭାବେ ମିକ୍ସ କରିଦେବେ ଏବଂ ମିକ୍ସ କରିକି ସେଟାକୁ ଆପଣମାନେ ଯେଉଁ ପାଣି ଦେଉଛନ୍ତି, ତାହେଲେ ସେଥିରେ ଆପଣମାନେ ମଧ୍ୟ ପାଣି ବେଶୀ ମାତ୍ରାରେ ଦେବେ ନାହିଁ। ଦେଖନ୍ତୁ, ଏଇ 35 ଟଙ୍କିଆ ଯେଉଁ ଆମର ସ୍ପ୍ରାଇଟ୍ ବୋଟଲରେ ମୁଁ ଆପଣଙ୍କୁ ଦେଖାଉଛି, ମୋ ପାଖରେ ତ କିଛି ବଡ଼ ନଥିଲା ଦେଖିବା ପାଇଁ ଆପଣମାନଙ୍କୁ ଏକ୍ଜାମ୍ପଲ୍। ତ ଏ 35 ଟଙ୍କିଆ ବୋତଲରେ ଆପଣମାନେ ଏଇ ମୋ ଆଙ୍ଗୁଠି ଯେଉଁ ଦେଖେଇଲି, ଏଇ ଆଙ୍ଗୁଠି ମାପରେ ପାଣି ନେଇପାରିବେ। 400 ଗ୍ରାମ ଅଟା, 150 ସୁଜି, 150 ମଇଦା ଆଉ 75 ଗ୍ରାମ ସୁଜି ପାଇଁ ପାଣି ଏତିକି ନେବେ। ଯଦି ବୋଟଲ ପାଣି ୟୁଜ୍ ନ କରୁଛନ୍ତି, ତାହେଲେ ଆପଣ ଗ୍ଲାସ୍ ୟୁଜ୍ କରୁଛନ୍ତି, ଗ୍ଲାସ୍ରେ ମଧ୍ୟ ପାଣି ନେଇପାରିବେ। ଏଇ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ଗ୍ଲାସ୍ରେ କେତେ ପରିମାଣରେ ପାଣି ଆପଣ ନେଇପାରିବେ। ଏଇଭଳି ଗୋଟେ ଛୋଟ ଗ୍ଲାସ୍ ନେବେ ଏବଂ ଏଇ ଗ୍ଲାସ୍ରେ ଦେଖନ୍ତୁ, ଯେଉଁ ପର୍ଯ୍ୟନ୍ତ ମୁଁ ଆଙ୍ଗୁଠି ଦେଖେଇଛି, ବୃଦ୍ଧା ଆଙ୍ଗୁଳି, ତ ଆପଣମାନେ ସେଇ ପର୍ଯ୍ୟନ୍ତ ପାଣି ନେବେ ଗ୍ଲାସ୍ରେ। ଆଉ ତାକୁ ଭଲ ଭାବେ ସେ ପାଣିଟାକୁ ତା ଦେହରେ ଦେଇକରି ଭଲ ଭାବେ ପୁରା ମିକ୍ସ କରିବେ ଚକଡ଼ିକିରି, ଆଉ ଯେମିତି କିଛି ତା ଦେହରେ ପାଣିଚିଆ ବି କରିବେନି। ବେଶୀ ପାଣିଚିଆ କଲେ ଗୁପଚୁପ୍ ମଧ୍ୟ ଫୁଲିବନି। ଆଉ ଗୁପଚୁପଟାକୁ ଯଦି ଭଲ କରିବାକୁ ଚାହୁଁଛନ୍ତି, ତାହେଲେ ହାଲକା ପାଣି ନେବେ। ପାଣି ନେଇକି ଆପଣମାନେ ନିହାତି ସେଇଟା ଭଲ ଭାବେ ଚକଡ଼ିବେ। ଆଉ ଏହାପରେ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି ଗୁଳା କେମିତି ଗଡ଼ିଆ, ଛୋଟ ଛୋଟ ଏମିତି ଛୋଟ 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 ଛୋଟ, ଯେମିତି କାଚ ବାଟି ଦେଖିଥିବେ ଆପଣମାନେ, ଛୋଟବେଳେ ଆମେ ଖେଳୁ ସମସ୍ତେ, ସେଇ କାଚ ବାଟି ଭଳିଆ କରିବେ। ଏ ଦେଖନ୍ତୁ, ଏମିତି ଛୋଟ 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 କରିକିରି ଛିଡ଼େଇବେ ତାକୁ। ଛିଡ଼େଇ ସାରିଲା ପରେ ଆପଣ ଯେମିତି ଅଟା ରୁଟି ବେଲୁଛନ୍ତି, ସେମିତି ଆପଣମାନେ ଛୋଟ ବେଲଣା ପଟା ନେଇକି ତାକୁ ବେଲିବେ। ହଁ, ସବୁଠୁ ବଡ଼ ବଡ଼ ଇମ୍ପୋର୍ଟାଣ୍ଟ କଥା ବଡ଼, ଆପଣମାନେ ଏମିତି ଛୋଟ ଛୋଟ ଗୁଳା ଛିଡ଼େଇ ସାରିଲା ପରେ ହାଲକା ଅଟା ରଖିଥିବେ, ଶୁଖିଲା ଅଟା, ତା ଦେହରେ ଦେଇକରି ସେ ଗୁଳା ଛୋଟ ଛୋଟ ପୁରା ମିକ୍ସ କରିବେ। ନଚେତ୍ ସେଗୁଡ଼ା ସବୁ ଲାଗି ଲାଗିଯିବ, ଗୁଳା ଛିଡ଼ିବ ନାହିଁ, ଭଲ ଭାବରେ ରହିବନି। ଏମିତି ମୋ ଅଟା ଯୋଡ଼େ ମିଶାଇ ଦେଲେ, ଏମିତି ମିକ୍ସ କରିଦେଲେ ସେଟା ଭଲ ଭାବେ ଏମିତି ଗୋଟା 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 ରହିବ, କେହି କାହା ସହିତ ଲାଗିବେନି। ଏମିତି ପୁରା ଯେମିତି ଜଏଣ୍ଟ ନ ହେବା ପାଇଁ।
ଇଏ ହେଉଛି ଆଳୁ ଚକଟା, ଆଉ ଇଏ ହେଉଛି କଷା ମସଲା, ଏଇଟା ପୁଦିନା ଆଉ ଲଙ୍କା। ଏଠିକି ଆସ।
ଆରେ ସେ ଖାଇବା ଲୋକ।
ତମକୁ ଦେଇଥିଲି ତ 80 ଟଙ୍କା ଖାଇବ। ଦେଖି ଝିଅ, ଏଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ମୋର।
ଯାହା କହିବା କଥା କହୁନା।
ତମେ ଯାହା କହିବା କଥା କୁହ, ଭଲ ଲାଗୁଛି କି ଖରାପ ଲାଗୁଛି ଜିନିଷ ତମେ କହିବ ନା।
ଜିନିଷ ଠିକଠାକ ଅଛି ଟି?
ଠିକ୍ ଠାକ୍ ଟେଷ୍ଟ ଲାଗୁଛି ଟି?
10 ଟଙ୍କା ଧର।
ରେଡ଼ି।
10 ଟଙ୍କା ଧର, ମତେ ଗୋଟେ ଦିଅ ଜଲ୍ଦି ଦେଲ।
କୁଆଡ଼େ ହଜି ଯାଉଛୁ ଆଉ ଇଆଡ଼ିକା।
କଣ କରିବା, ହଜି ନ ହଜି ହବ।
ଝିଅ, ଭଲ ଲାଗୁଛି?
ଲଙ୍କା ଗୋଟେ ଚକୁଳି ଦଉନ।
ଆଉ ଲଙ୍କା ଛୋଟ ପିଲା ଖାଆନ୍ତି, ଲଙ୍କା ଖାଇବେନି।
ସାଇଡ଼ରେ ରଖିଦଉନ ଆମକୁ।
ଖାଉଛ?
ଆରେ କଣ ଭିଡ଼ିଓ କଣ କରୁଛ?
ଭିଡ଼ିଓ ହେଉଛି, କେମିତି ତୁ ଖାଉଛୁ ଦେଖିବେ ତତେ ଲୋକ।
ଆମେ ନା।
ଆସିଯାଉନୁ ଆଗକୁ ଟିକେ, ଆଉ ଗୋଟେ ଲଜ୍ଜା ମାଡ଼ୁଛି ଏଠୁ ଆଗକୁ।
ନା।
ଗୁପଚୁପ୍ ଖାଉଛି, ଲାଜ ଲାଗୁଛି।